ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ। ଫିଲ୍ମର ସୁଟିଂ ସେଟ୍ ବେଳେ ଆହତ ହୋଇଥିବା ସୂଚନା ମିଳିଛି। ଆକ୍ସନ ସଟ୍ର ସୁଟିଂ ବେଳେ ମାଂସପେଶୀରେ ଲାଗିଥିଲା ଏବଂ ଆହତ ହୋଇ ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଅମିତାଭଙ୍କର ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ ପରେ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିବା ମଧ୍ୟ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବଲିଉଡର ମେଗା ଷ୍ଟାର ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ଫିଲ୍ମର ସୁଟିଂ ସମୟରେ ଆହତ ହୋଇଥିବା ସୂଚନା ମିଳିଛି। ଆକ୍ସନ ସଟ୍ର ସୁଟିଂ ବେଳେ ମାଂସପେଶୀରେ ଲାଗିଥିଲା ଆଘାତ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଅମିତାଭଙ୍କର ଡାକ୍ତରୀ ପରାମର୍ଶ ଏବଂ ସିଟି ସ୍କାନ ପରେ ସେ ହସ୍ପିଟାଲରୁ ବର୍ତ୍ତମାନ ଡିସଚାର୍ଜ ହୋଇଛନ୍ତି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ସୁଟିଂ ସେଟ୍ରେ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଫିଲ୍ମର ସୁଟିଂ ସମୟରେ ଇଏ ଅମିତାଭ ବଚ୍ଚନ ମେଗାଷ୍ଟାର ବଲିଉଡର ଆକ୍ସନ ସଟ୍ର ସୁଟିଂ ସମୟରେ ତାଙ୍କର ମାଂସପେଶୀରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଇଦ୍ରାବାଦରେ ଫିଲ୍ମର ସୁଟିଂ ସମୟରେ ଇଏ ଆଘାତ ଲାଗିଥିବା ସୂଚନା ମିଳିଛି। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅମିତାଭ ବଚ୍ଚନ। ଡାକ୍ତରୀ ପରାମର୍ଶ ଏବଂ ତାଙ୍କର ସିଟି ସ୍କାନ ମଧ୍ୟ ସେଠାରେ କରାଯାଇଥିଲା ଏବଂ ପରାମର୍ଶ ପରେ ତାଙ୍କୁ ଯେତେବେଳେ ତାଙ୍କର ଅବସ୍ଥା ସ୍ୱାଭାବିକ ହୋଇଥିଲା, ତାଙ୍କୁ ଡାକ୍ତରୀ ପରାମର୍ଶ ପରେ ଡିସଚାର୍ଜ ମଧ୍ୟ ବର୍ତ୍ତମାନ କରାଯାଇଛି। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ଫିଲ୍ମ ସୁଟିଂ କରାଯାଉଥିଲା ଏବଂ ସେ ସମୟରେ ଯେତେବେଳେ ଆକ୍ସନ ସୁଟ୍ କରାଯାଉଥିଲା, ଆକ୍ସନ ସିନ୍ର ସୁଟିଂ ସମୟରେ ମାଂସପେଶୀରେ ତାଙ୍କର ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସିଟି ସ୍କାନ କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ଡାକ୍ତରୀ ପରାମର୍ଶ ପରେ ତାଙ୍କର ଅବସ୍ଥା ସ୍ୱାଭାବିକ ଥିବାରୁ ତାଙ୍କୁ ପୁଣି ଡିସଚାର୍ଜ କରାଯାଇଥିଲା। ଏ ସୂଚନା ବର୍ତ୍ତମାନ ଆସୁଛି। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ସୁଟିଂ ସେଟ୍ରେ ସୁଟିଂ ସମୟରେ ଆକ୍ସନ ସିନ୍ର ସୁଟିଂ ସମୟରେ ସେ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କର ମାଂସପେଶୀରେ ଆଘାତ ଲାଗିଥିବା ସୂଚନା ମିଳିଛି ଏବଂ ତାଙ୍କୁ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ୱାଭାବିକ ରହିଛି, ଭଲ ରହିଛି ଏବଂ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇସାରିଛି।